ତ ଭାଇ, ଆଜି ହେଲା କର୍କଟ ସଂକ୍ରାନ୍ତି। ଆଉ କର୍କଟ ସଂକ୍ରାନ୍ତିରେ ଆମେ ଯାଇଥିଲୁ ସକାଳୁ ସକାଳୁ ମନ୍ଦିର। ମନ୍ଦିରରେ ଯାଇକି ଭଜନ କୀର୍ତ୍ତନ କଲୁ। ତାପରେ ଆମେ ଭଗବାନଙ୍କୁ ଦର୍ଶନ କରି ସେଠି ସମସ୍ତଙ୍କ ସହିତ ମିଶିକି ଭୋଗ ଅର୍ପଣ କଲୁ। ମନ୍ଦିର ଏବେ ରିଟର୍ଣ୍ଣ ହେଉଛି। ତ ସଂକୀର୍ତ୍ତନ ବୁଲୁଥିଲୁ, ବଟ୍ ମୁଁ ସଂକୀର୍ତ୍ତନ ଭିଡ଼ିଓ ବନେଇନି, କାହିଁକିନା ଟିକେ ଅଜବ ଲାଗିବ, ସେଇଥିପାଇଁ ବନେଇନି। ଏବେ ଆମେ ବର୍ତ୍ତମାନ ଘରକୁ ଯିବା। ତ ଭାଇ, ଆଜି ହେଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମେ ଯାଉଛୁ ବୈଠକକୁ। ବୈଠକରେ କିଛି ଭାଷଣ ଆଉ କିଛି ଶିକ୍ଷା ଶିଖିବା ପାଇଁ ଯାଉଛୁ। ତ ଏବେ ବର୍ତ୍ତମାନ ଆମେ ବାହାରିବୁ। ତ ନମସ୍କାର ଭାଇ ଭଉଣୀମାନେ, ଆପଣଙ୍କୁ ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ କରୁଛୁ। ମୁଁ ମୋହନ ଆଉ ମୋ ଆଦିବାସୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭାଇମାନେ, ଏବେ ଯାଉଛୁ ଆମେ ସଂକ୍ରାନ୍ତିକୁ। ତ ଏବେ ବର୍ତ୍ତମାନ ବାହାରୁଛୁ ଆମେ। ତ ଚାଲନ୍ତୁ ଯିବା ଫଟାଫଟ, let's go. ବର୍ତ୍ତମାନ ଆମେ ବାହାରିଲୁଣି ଘରୁ। ତ ଏବେ ସବୁ ଯାଉଛୁ ଭାଇମାନେ ସମସ୍ତେ, ଦେଖିପାରୁଥିବେ ଯାଉଛନ୍ତି ସମସ୍ତେ। ତ ଆମର ଭାଇଙ୍କର ଚପଲ ବର୍ତ୍ତମାନ ବାହାରି ପଡ଼ିଛି, ଦେଖିବାକୁ। ତ ସମସ୍ତେ ଯାଉଛୁ ଭାଇ। ତ ଯିବା ଏବେ ସଂକ୍ରାନ୍ତିକୁ। ତ ସଂକ୍ରାନ୍ତିରେ କ'ଣ କ'ଣ ହେଉଛି ଆମେ ଟିକେ ଦେଖିବୁ ତମମାନଙ୍କୁ। ତ ଭାଇ, କ'ଣ କହିବେ?
କିଛି କହିବି ନାହିଁ ଭାଇନା, ଏବେ ଯିବାକୁ ପଡିବ।
ବହୁତ ଦୂର।
ବାତ୍ୟା ପକେଇଛି, ମେଳବ ନାହିଁ।
ତ ଖାଇବା ବି ହେଉଛି। ତ ଏବେ ଯାଇକି ବସିବୁ ଆଉ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଭାଇ ଯିବା।
A few moments later.
ଭାଇ, ଫାଇନାଲି ଏବେ ପହଞ୍ଚିଗଲୁ ଗାଁ ପାଖରେ। ତ ଏଇଠି ଆମର ସଂକ୍ରାନ୍ତି ବୈଠକ ହେଉଛି। ତ ଏବେ ଆମେ ଭିତରକୁ ଯିବୁ, ବସିବୁ, କେମିତି କ'ଣ ହେଉଛି ଟିକେ ଦେଖିବୁ। ଆଉ ଆମର ଭାଇ ଟିମ୍ ଲିଡର ଅଛନ୍ତି ଏଠି, ସିଏ ଆମମାନଙ୍କୁ ଗାଇଡ଼ କରୁଛନ୍ତି। ତ ଏବେ ବର୍ତ୍ତମାନ ଭିତରକୁ ଯିବା ଆଉ କେମିତି କ'ଣ ହେଉଛି ଦେଖିବା। ତ ଚାଲ ଭାଇ।
ଏବେ ନା କହିଲେ ସେଟା ପାକା। କିନ୍ତୁ ମଣିଷ ଯେତେ ଧନୀ, ଯେତେ ମାନୀ, ଯେତେ ଜ୍ଞାନୀ ହେଲେ ବି ଯଦି ସେ କଲ୍ୟାଣ ପାଇଁ ଚିନ୍ତା କରେ ନାହିଁ, ସବୁ ଅନର୍ଥ ରହିବ। ଏଇଟା ପ୍ରଧାନଙ୍କ ଇଚ୍ଛା, ମୋଟା କହୁନାହିଁ। ସେଥିପାଇଁ ଶବର ସମାଜ କଲ୍ୟାଣ ଆଗରାଙ୍ଗା ମାନକୁଲୁ ଘରେ ଶାନ୍ତିରେ ରହିବେ, ସୁଖରେ ରହିବେ, ଆନନ୍ଦରେ ରହିବେ। ଦିନକୁ ଗୋଟେ ଟଙ୍କା ରୋଜଗାର କରନ୍ତୁ, ଶାନ୍ତିରେ ଖାଆନ୍ତୁ, ଆନନ୍ଦରେ ଖାଆନ୍ତୁ, ଖୁସିରେ ଖାଆନ୍ତୁ। ଏଇ ପ୍ରଧାନଙ୍କ ଇଚ୍ଛା। ଦିନକୁ ଲକ୍ଷେ ଟଙ୍କା ସଂଗ୍ରହ, ଲକ୍ଷେ ଟଙ୍କା ଇନକମ୍ କରିକି ଅଶାନ୍ତିରେ ରହନ୍ତୁ ନାହିଁ, ଦୁଃଖ ନ ରହନ୍ତୁ। ଏଇଟା ଗୁରୁଜୀଙ୍କର ଲକ୍ଷ୍ୟ, ଶବର ସମାଜ କଲ୍ୟାଣ ସମିତି।
बोलो श्री खंडेश्वर की, बोलो श्री शिव शंकर की, महादेव की, हर हर पार्वती की, हरि हरि।
ମା ପାର୍ବତୀ kena lagi guys teman jadi tulang len udah କରତାଡ଼ି ଦିଲେ kana sila yang sini kena.
ଫାଇନାଲି ଏବେ ସରିଗଲା ଆଉ ବୈଠକ ଏବେ ସରିଯାଇଛି। ତ ଏବେ ବର୍ତ୍ତମାନ ଭାଇମାନେ ସବୁ ଖାଇବା ପାଇଁ ବାହାରିଛନ୍ତି, ଦେଖ।
ଏବେ ବହୁତ ଲାଗୁଛି ଏବେ ବର୍ତ୍ତମାନ ଯାଇ।
ତ 4ଟା ବାଜିବାକୁ ଗଲାଣି, ତ ସମସ୍ତେ ଭୋକ ହେଇଗଲେଣି ଭାଇ। ତ ଏବେ ସବୁ ଖାଇବା ପାଇଁ।
ହ୍ୟାଲୋ ଗାଇସ୍, ଭଲ ପିଲାଟା।
ଭଲ ପିଲା।
କକରେଜି। କକରେଜି ନାଇଁ, କର୍କଟ ସଂକ୍ରାନ୍ତି।
ତ ଭାଇ, ଏବେ ଫାଇନାଲି ସରିଗଲା ତ।
Hi guys.
ହଁ, ତ ଭାଇ, ଫାଇନାଲି ଏବେ ସରିଗଲା, ତ ଏବେ ଖାଇବୁ। ତ ଭାଇ, ଖାଇବା ପିଇବା ସବୁ ସରିଗଲା। ଏବେ ବର୍ତ୍ତମାନ ଯାଉଛୁ ଆମେ ଗାଁକୁ, ସବୁ ବାହାରି ପଡ଼ିଲୁଣି। ତ ଭାଇ ଆମର ଆଗରେ ଯାଉଛନ୍ତି, ଆମେ ଯାଉଛୁ ପଛରେ। ଆଉ ପଛଆଡ଼େ ସବୁ ଅଛନ୍ତି ଆମର ଗୋଷ୍ଠୀ ଦଳର। ବର୍ତ୍ତମାନ ଯିବା ଆମେ ଗାଁକୁ। ତ
आदमी अच्छा नहीं।
अच्छा नहीं है, बहुत बुरा आदमी है।
पूरा गो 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 करने वाला आदमी।
गो गो करना चाहती है।
एक बार लेना चाहती है। ତ ଭାଇ, ଏବେ ଯିବା ଗାଁକୁ, ଚାଲନ୍ତୁ।
साला विमल के लिए पूरा झगड़ा कर रहा है। साला दानिश भाई जिंदा होता ना, अभी इस जिम में साला 10-10 विमल डाल के रख देता। साला विमल नहीं देता। दानिश भाई को मैं मिस कर रहा हूँ अभी तो। वो जिंदा होता ना, विमल का पूरा दुकान खरीद लेता, आराम से एक एक करके खा जाता था। वो जिंदा होते ना।
दानिश भाई जिंदा
देखो देखो देखो।
अरे भाई।
देख देख, हाथ के मागा देखो, दानिश भाई जिंदा होता बोल देता पूरा
दानिश भाई जिंदा रहते थे ना।
थोड़ा नीचे और लेके।
इसका साथ भाई।
दानिश भाई जिंदा होते ना।
साला बोल देता मैं।
बोल देता अभी अभी।
अरे नट्टू मार दे, नट्टू कसी दा जाई।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଏଇଠି ପହଞ୍ଚିଛୁ। ଏଇ କ'ଣ ଯେ କହୁଛନ୍ତି?
ଛକ ଛକ, ଅନଗା ଛକ।
ଅନଗା ଛକ।
ତ ଭାଇ, ଫାଇନାଲି ଏବେ ଗାଁ ପାଖରେ ପହଞ୍ଚି ଗଲୁଣି। ତ ଟିକେ ଆଗକୁ ଗଲେ ଗାଁ ପଡ଼ିବ ଆମର। ତ ବହୁତ ମଜା ଆସିଲା ଭାଇ, ବଟ୍ ମଝିରେ ଟିକେ ବର୍ଷା ହେଇଗଲା, ଆସିଲା ବେଳକୁ ବି ବର୍ଷା ହେଲା। ତ ଟିକେ ନର୍ମାଲି ବର୍ଷା ହେଲା, ବେଶୀ କିଛି ବର୍ଷା ହେଇନି। ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଗାଁକୁ ଯିବା। ତ ଗାଁ ପାଖରେ ଅଛୁ, ଏଇଠି ଆମ ବ୍ଲଗ୍ ଏଣ୍ଡ କରୁଛୁ। ତ
ଫାଇନାଲ ଆମେ ଗାଁ ପହଞ୍ଚିଗଲୁ ଗାଇସ୍। କେମିତି ଲାଗିଲା ଆଜିର ମିଟିଂରେ କର୍କଟ?
କର୍କଟ।
କର୍କଟ ସଂକ୍ରାନ୍ତିରେ କେମିତି ଲାଗିଲା, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ ଯେ ଏନ୍ଜୟ ଆମେ କେମିତି କଲୁ, ତମେ ବି ଏନ୍ଜୟ କର। ବାଏ।
ଟାଟା ଭାଇ।
साले दानिश एने जिंदा होता तो सब देख।